ନମସ୍କାର friends, welcome to my YouTube channel. ଆଜି ଦେଖିବି ଆପଣଙ୍କ ମୋ ଘରର ସମସ୍ତ ରୋଷେଇ ଏବଂ ମୋ ଘରର ସମସ୍ତ ପରିସ୍ଥିତି। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମିସେସ୍ ପଦ୍ମାବତୀ, ଯିଏକି ମୋ ମା, ଲୋକାଲ ଝିଅ। ୟା ବାପ ଘର ଏଇ ଗାଁର। ତ ବାପର କେଇଠି?
ଗାଁର।
କିଏ ଗାଁର?
ରାୟପୁର।
ରାୟପୁର। ତ ବାପ ମରିଛି ନା ବଞ୍ଚିଛି?
ମାପ ମରିଯାଇଛି।
ତ ବାପ ମରିଯାଇଛି, ଆଉ ତ ମା?
ମା ଅଛି।
ଆଚ୍ଛା, ଇଏ ମୋ ଝିଅ ଆଉ ମୋ ବାପ। ମୋ ବାର ବି ସେଇଭଳିଆ। ତାଙ୍କ ପ୍ରଥମ ମା ମରିଯାଇଛନ୍ତି, ସେକେଣ୍ଡ ମା ବଞ୍ଚିଛନ୍ତି, ବାପ ମରିଯାଇଛନ୍ତି, ତାକୁ ସେ ଅନାଥ ହେଇଛନ୍ତି। ତାପରେ ବର୍ତ୍ତମାନ ଯିବା ଏଇ ଗୋଟେ ଜାଗାକୁ ଯିବା, ଯେଉଁଠି ଚାଲିଛି ଅତି ଜୋରସୋରରେ ରାନ୍ଧାବାଢ଼ା। ଏଇଠି ଆସି ପହଞ୍ଚିଗଲା ଆମ କ୍ୟାମେରା, ଏଇଠି ଆସି ପହଞ୍ଚିଗଲା ଆମ କ୍ୟାମେରା। ବର୍ତ୍ତମାନ ଦେଖିବା ରୋଷିଆ କ'ଣ କରୁଛନ୍ତି। ଆଚ୍ଛା ରୋଷିଆ, ତମ ନାମ କ'ଣ?
ମୋ ନାଁ କବିତା। ମୁଁ ବର୍ତ୍ତମାନ ବାଟରେ ଯିବି ସିଲକୁ ଦେଖି ଆସ କି ସେ ବାଟି।
କବିତା। ଆଚ୍ଛା, ଆଜି ତରକାରୀ କ'ଣ କ'ଣ ହବ ଟିକେ ଦେଖିଲନି।
କଢ଼ାଟା ଧୋଇଦେବ ତାହେଲେ ସବୁ।
ଆଜି ତରକାରୀରେ କ'ଣ ବହୁତ ସାରା ତରକାରୀ ହେଇଛି, ଆଉ କ'ଣ କ'ଣ ତରକାରୀ ହେଇଛି ବି ଦେଖିଦେବା।
ବାଟିକି ନେଉଛି ପିଆଜ। ତରକାରୀ ଏଇଠି ବେଲା ସବୁ ବାଢି ଯାଉ।
ଓ, ଦେଖିଦେବା, ଦେଖିଦେବା।
ଏଠି ଆହୁରି ଗୋଟେ ଜିନିଷ ଅଛି।
ଦେଖିଦେବା। ଇଏ ତରକାରୀରେ ହେଇଛି ଆଜି ଏ ମାଛ, ଚନ୍ଧା ମାଛ ଚଡ଼ଚଡ଼ି ତେନ୍ତୁଳି ଦେଇକି। ତାପରେ ଇଏ ହେଉଛି ଇଏ ଚିତି କଙ୍କଡ଼ା, ଆଉ ମାଛ ବିହନ ଏଥିରେ ଅଛି ବୋଧହୁଏ। ଏଥିରେ ଅଛି ମାଛ ପିସ୍, ଯୋଉଠି ଯେଉଁ ମାଛ ସବୁ ଆମେ ଧରିଛୁ କେଉଁଠୁ ନା ଆମେ ନଦୀରୁ ଧରିଛୁ। ବର୍ତ୍ତମାନ ରୋଷିଆ ଚେଞ୍ଜ ହେଇଗଲେ, ଇଏ ପଦ୍ମାବତୀ ହାଉଡ଼ି।
ବାଟି ଦଉଛି ଦିନ।
ହଁ। ତାପରେ ଦେଖିବା ଆମ ଘରେ ଜଣେ ବନ୍ଧୁ ବାସ ଅଛନ୍ତି, ଯିଏକି ମୋର ଠାକୁମା, ମୋ ଠାକୁମା। ଆଚ୍ଛା, ତମକୁ ତମ ଜୁଇଁ କେମିତି ଲାଗନ୍ତି? ନାତୁଣୀ ଜୁଇଁ, ତମ ଜୁଇଁ ଭଲ ତ?
ମୋ ଜୁଇଁ ଭଲ।
କେତେ ଭଲ?
ସବୁ ଭଲ, ସବୁ ଏଇନା ଭଲ।
ସବୁ ଏଇନା ଭଲ ତ? ଜୁଇଁକି ଯଦି କିଏ ଖରାପ କୁହନ୍ତି ତମକୁ ବାଧିବ ନା?
ବାଧିବ।
ହଉ, ଯାହା ମୋ ଠାକୁମା ପଦେ କହିଲେ। ଆଉ ସେ ବହୁତ ବୁଢ଼ୀ ହେଲେନି, ଆମ ଘରକୁ ଆସିଛନ୍ତି। ସେ 2-3 ମାସ ରହିବେ ଏଇଠି। ଏଟା ହେଉଛି ଭିଡ଼ିଓ କରାହେଉଛି, ଭିଡ଼ିଓ ସମସ୍ତେ ଦେଖିବେ ଆଉ ଲୋକମାନେ ତମ କଥା ବୁଝିବେ। ହଁ, ତୁମେ କେତେ ସୁନ୍ଦର ବୋଲି ସେମାନେ କହିବେ ଯେ ଠାକୁମା ବହୁତ ସୁନ୍ଦର।
କାଟି ଦେମି ଏଇଟାର।
ଆଉ କ'ଣ ବାଟା ବୁଟି ହବ ପରା କହୁଥିଲ, ଭିଡ଼ିଓରେ ଦେଖାଅ।
ନା, ବାଟା ହବନି।
ବାଟା ସରିଯାଇଛି କି? ହଉ, ଏ ରାନ୍ଧା ରନ୍ଧି ଚାଲିଛି, କିନ୍ତୁ ଆଜି ଗୋଟେ ସ୍ପେଶାଲ ମାଛ ଯେଉଁଟାକି ଆମେ କହୁଛେ
ଶଙ୍ଖି।
ନା, ଏ ବଡ଼ ତାଉଡ଼ି, ସବୁଠାରୁ ବଡ଼ ତାଉଡ଼ି ଏଇଟା ମୁଁ ନଦୀରୁ ଧରିଥିଲି।
ତାଉଡ଼ି ନା ଆଞ୍ଜି?
ଆଞ୍ଜି ମାଛ ନା ଆଞ୍ଜି, ହଁ ଆଞ୍ଜି ମାଛ ତ ମୁଁ ନଦୀରୁ ଧରିଥିଲି, ହେଲା କି? ତ ସେଥିପାଇଁ ଭିଡ଼ିଓଟେ ବନେଇଦେଲି। ତ ଏଇ ହେଉଛି ଆମର ଛୋଟ ସଂସାର। ଆପଣମାନଙ୍କୁ କେମିତି ଲାଗୁଛି ଆମର ଏ ସ୍ଥିତି ପରିସ୍ଥିତି, ଏ ଅବସ୍ଥା ଆଉ ଆମର ଏ ଘର ଦ୍ୱାର, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ। ଏ ଦେଖନ୍ତୁ ମୋ ସୁନ୍ଦର ବାଡ଼ି, ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଆଉ ଏଇଠି ଆମେ ବହୁତ ସୁନ୍ଦର ଭାବରେ ଜୀବନକୁ ଅତିବାହିତ କରିଥାଉ, ବହୁତ ମଜା ମସ୍ତିରେ ରହୁ। ତ ମୋ ବାପା କ'ଣ କହୁଛନ୍ତି ଟିକେ ଶୁଣିବା।
ମୁଁ ଗୋଟେ ଜିନିଷ ଖାଇମି।
ମୋ ବା ତାଙ୍କ ନାତୁଣୀକି ଗେଲ କରୁଛନ୍ତି। ମୋ ଝିଅ ଟିକେ ପ୍ୟାଣ୍ଟ ପିନ୍ଧି ନାହିଁ, ତ ତା ଭିଡ଼ିଓଟା ମୁଁ କରୁନାହିଁ, କାହିଁକିନା ୟୁଟ୍ୟୁବରେ ଯେଉଁ ପ୍ୟାଣ୍ଟ ପିନ୍ଧି ନଥିବା ଲୋକଙ୍କୁ ଏଲାଉ ନାହିଁ। ଏ ବଦମାସଟା ପ୍ୟାଣ୍ଟ ପିନ୍ଧି ନାହିଁ, ତେଣୁ ମୋ ବା ତାକୁ ଝୁଲି ଦେଉଛନ୍ତି। ହେଇ ଏଇଆ ଝୋଲା ଝୋଲି ଚାଲିଛି। ହେଇ
ଖାଇମି ଗୋଟେ ଜିନିଷ। ଏଇଟା ଖାଇମି।
ଖାଇଦଉନୁ।
ଏଇଟାରେ କିଛି ଅଛି, ମୁଁ ଡବାଟା
ଚାହିଁକି କହୁଥା।
ତୁ ବି ଖାଇବୁ କି? ଖାଇବୁ?
ସେ ପ୍ୟାଣ୍ଟ ପିନ୍ଧିନି, ତା ଭିଡ଼ିଓ ଛାଡ଼ି ହେବନି, ୟୁଟ୍ୟୁବ ବାଲା ତାକୁ ଡିଲିଟ୍ କରିଦେବ।
ସତ ନା?
ହଁ, ପ୍ୟାଣ୍ଟ ପିନ୍ଧିନି।
ଏତେ ଷ୍ଟ୍ରିଟ୍ ୟୁଟ୍ୟୁବ।
ହଁ, ୟୁଟ୍ୟୁବର ପ୍ୟାଣ୍ଟ କଟି ଛୁଆମାନେ ନ ପିନ୍ଧିଲେ ବି ସେ ଡିଲିଟ୍ କରିଦେବ।
ଆହା।
ଓ କ୍ୟା ହୁଆ ରେ!
ଏଇଟା ହଉଛି ନଡ଼ିଆ ବର୍ଫି।
ନଡ଼ିଆ ବର୍ଫି କି? ଓହୋ, ମୋବାଇଲ ପଡ଼ି ଯାଇଥାନ୍ତା ସବୁ।
ମାନେ ଏଟା ଭାଙ୍ଗିନି, ପୁରା ଭାଙ୍ଗିଗଲା।
ମୋତେ ଟିକେ ଦିଅ, ମୁଁ ବି ଖାଇଦିଏ ଟିକେ।
ଛୋଟିଆଟା ନବ, ବଡ଼ଟା ମୁଁ ଖାଇମି। ବଢିଆ ହେଇଛି ନା? ବଢିଆ ନା?
ଏବେ ଶ୍ୱଶୁର ଦେଲେ ନଡ଼ିଆ ବର୍ଫି, ହେଲା କି?
ବାପା, ନବ କି ବର୍ଫି?
ମୁଁ ଖାଇଛି ଯେ।
ଆଉ ଟିକେ ଚାଖ ଦେଖିଟା ଭଲ। ଏଇଟା କିନ୍ତୁ ବଢିଆ ଲାଗୁଛି ନଡ଼ିଆ ବର୍ଫି ନା? ନେ ଟିକେ ଚାଖ।
ଆମ ଛୁଆ ଖାଲି ଦୋଳିରୁ ଉଠିବ ଉଠିବ ହଉଛି, ଏଇ ଉଠି ପାରୁନି।
ଉଠି ପାରୁନି।
ତା ପ୍ୟାଣ୍ଟ ପିନ୍ଧିନି, ନହେଲେ ସବୁ ଭିଡ଼ିଓ ମୁଁ ଦେଖିଦେଇଥାନ୍ତି ତାର। ହଉ ସାଙ୍ଗମାନେ, ଆଜି ମୁଁ ଏଇ କଥା କଲି, ଆଉ ଥରେ ପୁଣି ଏଇଭଳିଆ କରିମି। ମୋ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁଦିନ ଏ କୁକୁଡ଼ା ମାରିବି ନା, ସେଇଦିନକୁ ଆହୁରି ଭଲସେ ଭଲସେ ଭିଡ଼ିଓ କରିମି।
କୁକୁଡ଼ା କେତେ ଅଛି ତାକୁ ଦେଖଉନ।
କାହିଁ, କୁକୁଡ଼ା କେତେ ଅଛି?
ଦେଖିବ, ଏଇଠିକି ଆସ। ଆ ତିତି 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 ତିତି, ହଁ ହଁ, ହାଇ ହାଇ
ଆମ କୁକୁଡ଼ା ସବୁ ଆସିଗଲା। ଏ କେତେ କୁକୁଡ଼ା ଆସିଯାଇଛି। ଆମର କେତେ ଗୁଡ଼ାକ କୁକୁଡ଼ା ଅଛି। ଏଇ ଏସବୁ ଆସିଗଲେ। ବହୁତ ଗୁଡ଼ାକ କୁକୁଡ଼ା ଅଛି।
ଇଏ ନା।
ଆମର ଗୋଟେ କୁକୁଡ଼ାକୁ 1800 ଟଙ୍କାରେ ବିକ୍ରି ହେଇଥିଲା। ଢେରକା କୁକୁଡ଼ା ଅଛି ଆମର, ହେଲା। ଆଉ ଯଦି ସମସ୍ତେ ଆମ ଘରକୁ କିଏ ଯଦି କେବେ ଆସିବେ, ତାହେଲେ ଆମେ କୁକୁଡ଼ା ଖାଇବା।
ଏ ବର୍ଫି ବି ଖାଇବା।
ହଁ, ବର୍ଫି ରଖିବ, ଖାଇବା। ହଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟା, ଆଜିର
ମୋ ମୁହଁରେ ବର୍ଫି ଲାଗିଛି।
ଟିକେ ଲାଗିଛି, ସେ ଓଠ ଲାଗିଛି। କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆମେ ଟିକେ ଆଉ ଗୋଟେ ନୂଆ କରିବା। ଯେତେବେଳେ ନୂଆ କରିବା, ଆପଣମାନଙ୍କୁ ଭଲ ଲାଗିବ।
ନା।
ଆଉ ଟିକେ
ନୂଆ କରିବାନି ଆଉ। ଦେଖୁନାହାନ୍ତି କେହି।
ଦେଖିବେ, ଭିଡ଼ିଓ ଦେଖିବେ।
ଦେଖିବେ।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଟିକେ ବାଇ ବାଇ କରିଦେବା।
ମୋ ବର୍ଫି ଗୋଲ ପରା ତୋର, ବାଇ ବାଇ କରିଦେବା।
ହଁ, ହଉ। Thank you for watching my video.